Good morning. ଆଉ ଏବେ ଦେଖ, ମର୍ଣ୍ଣିଂରେ ମୁଁ ବ୍ରେକଫାଷ୍ଟ କରୁଛି କଦଳୀ ଗୋଟେ ଆଉ ସୋଲା ସିଝା ଆଉ ଗୁଡ଼, ଅଳ୍ପ ଗୁଡ଼ ନେଇଛି ଆଉ ତାକୁ ଚକଟିକି ମୁଁ ଖାଇଦେବି। ଚକଟିବି, ଏମିତି ଟିକେ ଟିକେ କରିକି ଖାଇଦେବି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କରୁଛି ଆପଣଙ୍କ ସହ ସେୟାର କରିବି। ମର୍ଣ୍ଣିଂର ଖାଇବା ଆଜି ଏଇଆ ମୋର ଖାଲି। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ହେଲାଣି ମର୍ଣ୍ଣିଂର କେତେ, 11:30 ହେଲାଣି। ଆଉ ମୁଁ ଯାଉଛି ଦୁଇଟା ପଖାଳ ଖାଇବି। ମୁଠେ ବେଶୀ ଖାଇବିନି, ଅଳ୍ପ ପଖାଳ ଖାଇବି, କାହିଁକି ଲୋଭ ଲାଗୁଛି। ଆଉ ବୋଉ ଭାଜିଛନ୍ତି ଶୁଖୁଆ, କ'ଣ କୋକିଲି କୋକିଲି ନା କ'ଣ ସେ ଖଙ୍ଗା ନା କ'ଣ ଶୁଖୁଆ, ଲୁଣି ଶୁଖୁଆ ଯାହା ମୁଁ ଜାଣିନି। ଆଉ ଶୁଖୁଆ ଭଜା ହେଇଛି। ତ ମୁଁ ଖାଇ, କିନ୍ତୁ ଶୁଖୁଆ ନାଁ ଜାଣିନି। ଶୁଖୁଆ ଭଜା ହେଇଛି, ତ ମୁଁ ଶୁଖୁଆ ଖାଇ, ଭଜା ଆଉ ମାଛ ଖାଇବି। ତ ମୋର ଚିକେନ୍ ତରକାରୀ ଏଠି ଦେଖନ୍ତୁ ଫୁଟୁଛି। ଆଉ ଚିକେନ୍ ପାଣି ଦେଇଛି, କଷା ଟାଇପ୍ର କରିଦେବି। ତ ଏଠି ଚିକେନ୍ ଗବ ଗବ ଫୁଟିଲାଣି, ଯାଉଛି ତାକୁ ଟିକେ ଲୋ ଫ୍ଲେମ୍ କରିଦେଇକି ତାକୁ ଘୋଡ଼ା କରିଦେଲେ ଭଲସେ ହେବ। ଆଉ ଶୁଖୁଆ ଭଜା ହେଇଛି, ତ ମାଛ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ଖାଲି ଯାହା ପଖାଳ ମୁଁ ଖାଇବି। ଦେଖୁଛି ମାଛ ତରକାରୀଟା ଖୋଲି ହେଉନି, ମୁଁ ଖୋଲି ସାରି ଦେଖେଇବି ହେଲା। ତ ଚାଲନ୍ତୁ, ମୁଁ ଆଗେ ଖାଇଦିଏ ପଖାଳ ଭାତ। ପଖାଳ ଖାଇସାରିଲି, ଫ୍ୟାନ୍ଟା ବନ୍ଦ କରିଦେବି। ଯାଉଛି କିଚେନ୍ରେ କାମ ଅଛି। ସିଆଡ଼େ ଚିକେନ୍ ବସେଇ ଦେଇକି ଖାଉଥିଲି ନା, ଚିକେନ୍ ବି ହେଇ ଆସିଲାଣି। ଆଉ ତ ମୋର କିଚେନ୍ ଟିକେ ମେସି ହେଇକି ପଡ଼ିଛି, ଆଉ କିଚେନ୍ଟା ଟିକେ ସଫା କରିବାର ଅଛି, ଆଉ ବଟଲ୍ ଗୁଡ଼ାରେ ପାଣି ଭର୍ତ୍ତି କରିବାର ଅଛି, ଆଉ ଯେଉଁ ଖାଇଲି ପଖାଳ ତାକୁ ବାସନ ମାଜିବାର ଅଛି। ଦେଖନ୍ତୁ, ଆଉ ଏଠି ଥୋଇଛି, ମଜାମଜି କରିବି। ଚିକେନ୍ଟା ସିଆଡ଼େ ତା'ର ଲୋ ଫ୍ଲେମ୍ରେ ବସେଇ ଦେଇଛି। ଆଉ ଆକ୍ୱାଗାର୍ଡ଼ରୁ ପାଣି ଟିକେ ଭର୍ତ୍ତି କରିକି ରଖିବି ବୋଲି ଆକ୍ୱାଗାର୍ଡ଼ଟା ଚଲେଇ ଦେଇଛି। ତ ସବୁ କାମ ଆଉ ଆପଣଙ୍କୁ ଦେଖେଇବି କହୁଥିଲି ମାଛ ତରକାରୀଟା। ମାଛ ତରକାରୀ ଟିଫିନଟା ମୁଁ ଖୋଲି ପାରୁନି, କେମିତି ଲକ୍ ହେଇଯାଇଛି। ତ ଯାଉଛି କାମ କରିନି, ତାପରେ ଆପଣଙ୍କ ସହ କଥା ଅଛି। ଠିକ୍ ଅଛି। ଦେଖନ୍ତୁ, ମାଛ ତରକାରୀ, ମାଛ ବେସର ହେଇଛି ଆଉ ଶୁଖୁଆ ଭଜା ହେଇଛି, ଆଉ ଚିକେନ୍ ତରକାରୀ ତ ଏଠି ବସିଛି। ତ ଆଇଁଷ କରିକି ବ୍ଲଗିଂ କରିବା ବହୁତ ହିଁ ମୁସ୍କିଲ। ଆଉ ଚାଲନ୍ତୁ, ଭିଡ଼ିଓ ତାହେଲେ କଣ୍ଟିନ୍ୟୁ କରନ୍ତୁ ମୋ ଭିଡ଼ିଓକୁ। ତ ଆଗକୁ କ'ଣ କରୁଛି ଆପଣମାନେ ଦେଖନ୍ତୁ। ବାହାଘର ସିଜିନ୍ ଆସିଲାଣି, ମାଇକ୍ ବାଜୁଛି ସେଠି, ମାଇକ୍ ବାଜୁଛି, ନହେଲେ ଏଠି କପିରାଇଟ୍ ହବ। ଭଏସ୍ ଓଭର୍ ଦେଇଦେବି ଭାବୁଛି। ଭଏସ୍ ଓଭର୍ ଦେଲା ବେଳକୁ ବହୁତ ସମୟ ଯାଉଛି ନା, ମୁଁ ସେଥିପାଇଁ ଡାଇରେକ୍ଟ କହିଦେଉଛି, ତ ଅପଲୋଡ଼ କରିଦେଉଛି। ବହୁତ ହିଁ ଗୋଟେ ଭିଡ଼ିଓ କରିବାକୁ ବହୁତ ହିଁ ପରିଶ୍ରମ ପଡ଼ିଯାଉଛି। ଗୋଟେ ଭିଡ଼ିଓକୁ ବହୁତ ପରିଶ୍ରମ। ଆଜିର ଖାଇବା ଖାଲି ମୁଁ କ'ଣ ଆଜି ଦିନ ମାନେ ଖାଉଛି। ଆଉ ଏଇ ଦେଖନ୍ତୁ, ଏଇ ବ୍ଲାକ୍ ଜରିରେ ମୁଁ ରଖିଛି ସବୁ ଆଇଁଷ ଜିନିଷ। ଏଇଟା ଯିବ ତଳକୁ, ଫୋପଡ଼ା ହେବ। ଏକା ତ ଖାଇବା ପିଇବା ସରିଲେ ଫୋପଡ଼ା ହେବ, ହେଲା। ତ ଥାଉ ସେଠି ସେମିତି।
ମୁଁ ବାସନ ସବୁବେଳେ ମାଜୁଥାଏ, କାହିଁକିନା ମୋତେ ବାସନ ପଡ଼ି ରହିଲେ ଭଲ ଲାଗେନି, ତ ସେଥିପାଇଁ ସବୁବେଳେ ମାଜେ। ଗୋଟେ ବାସନ ପଡ଼ିଥିଲେ ମୋତେ ଲାଗେ ବହୁତ ବାସନ ପଡ଼ିଛି। କାଚ ଜିନିଷକୁ ମୋର ପ୍ରବଳ ଡର। ଚିକେନ୍ ହେଇ ଆସିଲାଣି, ଟିକେ ପାଣି ମରିବ। ପାଣି ମରିଲେ ମୋର ଚିକେନଟା ପୁରା ରେଡ଼ି ହେଇଯିବ। ସିଝି ଆସିଲାଣି ଆଳୁ ଫାଳୁ। ବାହାରେ ବଢ଼ିଆ ପବନ ଦଉଛି। ଓହୋ। ଆଇଁଷ କଲା ମାନେ ଏଇ ପ୍ରୋବ୍ଲେମ୍, ହାତ ଧୋଉଥାଉ, ହାତ ଧୋଉଥାଉ। Good evening. ଆଉ ଖାଇସାରିକି ଶୋଇଯାଇଥିଲି, ଆଉ ପଖାଳ ବି ଖାଇ ଦେଇଥିଲି। ଭାତ ଖାଇଲା ବେଳକୁ 2ଟା ହେଇଗଲା। ଖାଇସାରିକି ଶୋଇଯାଇଥିଲି, ଉଠିକି ଚା, ଘର ଝାଡ଼ୁ ହେଲା। ତ ବ୍ଲଗ୍ ବି ଆଉ କଣ୍ଟିନ୍ୟୁ କରିପାରିଲିନି। ଆଜି ଶୋଇକି ଉଠିଲା ପରେ ଦେହ ଜମା ବି ଭଲ ଲାଗୁନି, ବହୁତ ହିଁ ମାନେ ତା ହାତ କାହିଁକି ବିନ୍ଧା ବିନ୍ଧି ହେଉଛି ବୋଧେ, ଏସିରେ ଶୋଉଛି ବୋଧେ ସେଥିପାଇଁ କି କ'ଣ, ଆଉ ବହୁତ ବିନ୍ଧା ବିନ୍ଧି ହେଉଛି। ଆଉ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି ବୋଲି ଭାବୁଛି। ତ ଆଉ ଦେଖନ୍ତୁ, କିଚେନ୍ ପୁରା ସାଫ୍ କରିଦେଇଛି, ତ କିଛି ବି କାମ ନାହିଁ, ଖାଲି ରୋଷେଇ ହେବ। ଆଉ ଗୁରୁବାର ପାଇଁ ଟିକେ ସବୁ କାମ ସରିଗଲାଣି, ତେବେ ବି ତ ମୁଁ ସବୁଦିନ ଘର ପୋଛେ, ପୋଛା ଚାଲିବ। ତ ଏସବୁ କାମ ଆଉ ଯାଉଛି ବାସନ ଗୁଡ଼ା ସେଟ୍ କରିକିନା ରଖିଦେବି। ବାସନ ଗୁଡ଼ା ସେଟ୍ କରିକି ରଖିନଥିଲି, ତାକୁ ରଖିବି। ସନ୍ଧ୍ୟା ଦେବା କାମ ସରିଗଲାଣି, ଏବେ ହେଲାଣି 6ଟା କେତେ ଦେଖନ୍ତୁ। ଆଉ କ'ଣ କରିବି, ସନ୍ଧ୍ୟାବେଳେ ପୁଣି ତରକାରୀ କ'ଣ ହେବ ଚିନ୍ତା, ସବୁବେଳେ ଚିନ୍ତା କ'ଣ ହେବ ତରକାରୀ। ସବୁଦିନ ସକାଳ ସନ୍ଧ୍ୟା ଚିନ୍ତା, କ'ଣ ହେବ ରୋଷେଇ, ସବୁଦିନ ଚିନ୍ତା ନା, କ'ଣ କରିବା, ଆମ ହାଉସ୍ ୱାଇଫ୍ ମାନଙ୍କ ସେଇଆ ଆଉ କ'ଣ। ବାସନଟା ସେଟ୍ କରିକି ନ ରଖିଲେ ଜମା ବି ଭଲ ଲାଗେନି। ଆଉ ରଖିଦେଉଛି, ତାପରେ ଯିବି ଛାତ ଉପରକୁ ଟିକେ ଚାଲିବା ପାଇଁ। ଚାଲିକି ଆସିଲେ ରୋଷେଇ ହେବ, ଝିଅ ତାର ପଢ଼ିବ। ମୋ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବି। ଆଉ କ'ଣ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ଠିକ୍ ଅଛି, ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଆଜି ପାଇଁ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ତ କାଲି ଦେଖା ହେବ। କାଲି ଯଦି ପାରିବି ତ ଭିଡ଼ିଓ କରିବି। ଆଉ ହଁ, କାଲି ଦେଖା ହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching, bye, tata.